ଆଉ ଗୋଟେ ବ୍ଲଗ୍କୁ। ଆଉ ଏବେ ଟାଇମ୍ ହେଇଛି 12ଟା ବାଜିଲାଣି ଆସିକି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଇ ଯାକେ ଖରା ବି ଆଜି ନାହିଁ ଏତେ। ଆମ କୁକୁଡ଼ା ଭାଡ଼ି ଟୋଟାଲି ଭଙ୍ଗା ହେଇଯାଇଛି, କାହିଁକିନା ଗଛଟା କଟା ହେବ, ଆଜି କଟା ହେବାର ଥିଲା, ଆଉ କଟା ତ ହେଇପାରିଲା ନା। ଆଉ ଖାଇବାକୁ କ'ଣ ଆଜି ହେଇଛି ତ ଜାଣିନି, କ'ଣ ଭେଣ୍ଡି ଫେଣ୍ଡି ତରକାରୀ କରିଛନ୍ତି। ଆଉ ଖାଇବାକୁ ଆସିଲେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଆଜି ଖରା ନାହିଁ, ପୁରା ଭଲ ଲାଗୁଛି ଆଜି, ଗରମ ବି ଏତେ ହେଉନି ଆଜି। ଆଉ ଲାଇନ୍ ମଝିରେ ମଝିରେ ଏଇଠି ପଳେଇ ଯାଉଛି, ମାନେ କୁହନା, ଡିମ୍ ହେଇଯାଉଛି ପୁରା। ଗାଇସ୍, ଆମେ ଖାଇବାକୁ ଆସିଲା ପଖାଳ ଭାତ ହେଉଛି, ଅଣ୍ଡା ଆମଲେଟ୍, ଏ କଲରା ଚିପ୍ସ, ଏ ଆଳୁ ବେସନ ଭଜା ହେଇଛି, କାକୁଡ଼ି, ଆଚାର। ଗରମ ଦିନ ପଖାଳ ଯେଉଁ ଖାଇବା ମଜା। ଭାଇ, ଛତୁ ଆଜି କେତେ ବାହାରିଛି ଆମ ଗଦାରୁ, ବଡ଼ ବଡ଼ ଛତୁ ବାହାରିଛି। ଇଏ ନିହାତି ତ 500 ତ ହବ ନା, ହବ ନା। ଗାଇସ୍, ମା ସେ ତା ଛତୁ ଛଡ଼େଇଲାଣି। ଏଗୁଡ଼ା କ'ଣ ବାହାର କରୁଛୁ?
ତା ଆଇଁଷ।
କ'ଣ ଏଇଟା?
ତା ଗୋଟେ ଯୋଉ ଗୋଟେ କ'ଣ ବାହାରେ ଆଉ।
ପୁରା ପତଳା ନୁହଁ ପୁରା? ବାଉଁଶ ଇଏରେ ଏଇଭଳିଆ ଚୋଳା ଲାଗେ ନା, ସେରକମ ଲାଗୁଛି ହାତ ନ। ଏଗୁଡ଼ା କ'ଣ ହବ?
ସେଟା କାଟିକି ପକେଇଦବା ସେଇଥିରେ।
ଛତୁ ତରକାରୀ ରେଡ଼ି। କେତିକି ଛତୁ ହେଇଗଲା ଦେଖ, ସେ ପୁରା ସନ୍ତୁଳି ସନ୍ତୁଳି ହେଇକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମ ଘରେ ଗୋଟେ ବଡ଼ ସାପଟେ ପଶିଯାଇଛି, ଏ ଢାମଣାଟା ବଡ଼ଟା। ଆଉ ମୁଁ ତ ଭିଡ଼ିଓ ତ କରିପାରିଲି ନା, କାହିଁକିନା ଉଠି ତାକୁ ବାହାର କରିଦେଲି ଗୋଡ଼େଇକି। ଆଉ ଆଜି ବି ସୋମବାର। ଆଉ ଦେଖୁଛି କେଉଁ ଜାଗାରେ ଥିଲା ସାପଟା। ଆଜି ତ ଗଛ କଟା ହେବାର ଥିଲା। ଭାଇ, ସେଠି କ'ଣ ହେଉଛି? ତୁ ଯାଉନୁ ଟ୍ୟୁସନ୍ ଯିବୁ? କେଉଁଠି ଥିଲା ସାପ ଆ ଭିତରେ? ଫେସା କତିରେ? ତୁ କହୁଥିଲୁ ଆ ଏଠି ଥିଲା। ବେଙ୍ଗ ବସୁଛନ୍ତି ବୋଲି ସେଥିପାଇଁ ସାପ ବସୁଛନ୍ତି ଅଧିକା। ଇଏ ରସି କେଡ଼େ ବଡ଼ ଦେଖ। ଗଛ କଟା ହବ ଆଜି। ମା ଆଜି ଆସିବେ ନା ଆସିବେ ନା? କାଲି ବା କହିଥିଲେ ଆସିବେ ବୋଲି, ଆଜି ଆସିବେ ନା ଦେଖିବୁ।
ହଁ, ଆସିବେ।
ଦିନେ ରସି ଦେଇକି ଗଲେ, ଆଉ ଦିନେ ପଇସା ଦେଇକି ଗଲେ, ଆଉ ଦିନେ ଆସିବେ ଇଏ ଦେବେ, କୁରାଡ଼ି ଦେଇକି ଯିବେ। ଏ ଗଛ କଟା ହବ। ଗାଇସ୍, ଗଛ କାଟିବା ତ ଲୋକ ପଳେଇ ଆସିଲେଣି। ଆଉ ଗଛ କାଟିବାର କାରଣ କ'ଣ ନା, ଘର ପାଖରେ ଏତେ ବଡ଼ ଗଛଟା ବି ରହିବା ଠିକ୍ ନୁହଁ। ଆଉ ବର୍ଷା ବାତ୍ୟା ଫାତ୍ୟା ହେଲେ ପୁଣି ଡାଇ ଫାଇ ଭାଙ୍ଗି ଘର ଉପରେ ପଡ଼ିଲେ ତ ଅସୁବିଧା ବହୁତ, ଆପଣ ବି ଜାଣିଥିବେ। ଆଉ ଲୋକ ବି ପଳେଇ ଆସିଲେଣି, ଆପଣ ଦେଖାଉଛି। ଭାଲୁ। ଗାଇସ୍, ଏତେ ତ ଗଛ କାଟି ବି ସାରିଲେଣି। ଗେଟ୍ ବି ବାହାର କରିଦେଇଛନ୍ତି। ଏଠି ଏବେ ଖରା ଯୋଉ ବେଳେ ହବ କହନି। ଭାଇ, ଏତିକି ଥାଉ ନହେଲେ ଗୋଟେ ବଡ଼। ଗାଇସ୍, ଗଛ ପୁରା ନଣ୍ଡା, ଆଉ ଖାଲି ଏତିକିଟା ରହିଲା ଏତିକି। ତତେ ଭାରି ଦେଖାଯାଉଛି, ଯାଇ କାମ କରୁଛୁ। ନାଖିଗଲା।
ମାରୁତି
ନା, ସେଠି ପଡ଼ିବ ନା। ପଇଲା ପଇଲା, ଲିମ୍ବ ଗଛ ଭାଙ୍ଗିଲା। ସିଏ ଖଣ୍ଡ ରହିଛି, ସିଏ ସେପଟକୁ ପଡ଼ିବ। ପୁଣି ସାପ ଆସିକି ପଶିଛି ଆ ଭିତରେ।
ପଶୁଛି।
ହଁ ବା, ବେଙ୍ଗ ରହିଯାଇଛି ପୁଳେଇ ଖଣ୍ଡା ଭିତରେ।
ସେଇ ନାଗି ବା ପଶୁଛି।
ସବୁ ଟ୍ରଷ୍ଟ ଆଣନି।
ବେଙ୍ଗକୁ ତ କଣ କରିବୁ, ତାର ବେଙ୍ଗ ତ ପଶି ଯାଉଛି। ପଶୁଛି ଆସିକି।
ବଡ଼ ଢାମଣା ଏଟା, ବେଙ୍ଗ ଖାଉଛି, ସେଇଦିନ ବାହାରିବ।
ଯା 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 ଯା, ଭାର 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 ଭାର।
ଲୋ ମା ଲୋ,